ଢେଙ୍କିକୋଟ_ସାନ୍ତରାପୁର_ସ୍ୱାସ୍ଥ୍ୟ_ଉପକେନ୍ଦ୍ର ରୁ ଚୋରୀ। ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲି କର୍ମଚାରୀ ନିଯୁକ୍ତି ଦେଇଛନ୍ତି। ମାତ୍ର ଅଧିକାଂଶ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ରହିବାର ବ୍ୟବସ୍ଥା ଥିଲେ ମଧ୍ୟ କର୍ମଚାରୀମାନେ ରହୁନାହାନ୍ତି, ଯଦ୍ୱାରା ଚୋରି ହେବା ସହିତ ଲୋକମାନେ ସନ୍ଧ୍ୟା ହେଲେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ଏହିପରି ଭାବେ ସାନ୍ତରାପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଅଧିକାରିଣୀ ରହୁନଥିବାରୁ ଗତ ରାତିରେ ଉପକେନ୍ଦ୍ରର ଇନଭେଟର, ଲାଇଟ୍, ଯନ୍ତ୍ରାଂଶ ସମେତ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି ହୋଇଛି। ଏନେଇ ପୁଲିସରେ ଅଭିଯୋଗ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅର୍ଜୁନ ସିଂଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
6:30, 6 ସୁଦ୍ଧା ଆସିକି ପହଞ୍ଚିଲା।
ଆଚ୍ଛା, ଆସି ଦେଖିଲା ବେଳୁ ଏସବୁ ଜିନିଷ ନାହିଁ।
ସବୁ ଜିନିଷ ନାହିଁ ଆଉ।
ଆଚ୍ଛା, ହଉ। ବେଳକୁ ଚୋରି ହେଲା, ଆପଣ କେତେବେଳକୁ ଖବର ପାଇଲେ ଏଇଟା ଚୋରି ହେଇଛି ବୋଲି ଏଠି?
ମୁଁ ଯାଉଥିଲି, ଆସିଲା ବେଳକୁ ଦେଖିଲି ଖୋଲା ଥିଲା କବାଟଟା ଆଉ।
କବାଟଟା ଖୋଲା ଥିଲା। ଆପଣ ନିଜେ ଆସିକି ସ୍ୱୟଂ ଚେକିଂ କଲେ ନା କାହାକୁ ଇନଫର୍ମେସନ୍ କରିଥିଲେ ଫାଷ୍ଟ?
ଦିଦିଙ୍କୁ ଫୋନ୍ କଲି। ଦିଦିଙ୍କୁ ଫୋନ୍ କରିବା ପରେ ଦିଦି ଆସିଲେ ଆଉ।
ଆଚ୍ଛା, ଦିଦି ଆସିଲା ପରେ ଦିଦି ଦୁଇ ଜଣ ଭିତରକୁ ପ୍ରବେଶ କରିଥିଲେ ନାଇଁ କି? ତ ଭିତରେ କ'ଣ କ'ଣ ଦେଖିଲେ ସବୁ ମ୍ୟାଡ଼ାମ୍?
ଭିତରେ ତ ଇନଭେଟର ଆଉ ଇନଭେଟର ବ୍ୟାଟେରୀ ସହ ନେଇଯାଇଛନ୍ତି ଆଉ।
ଆଚ୍ଛା, ଆଉ ଅନ୍ୟ କିଛି ଜିନିଷ ହଜିଛି କି ମ୍ୟାଡ଼ାମ୍?
ଆଉ କିଛି ଜିନିଷ ହଜିନି।
ଖାଲି ଇଏର ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି। ଦେଖୁଥିଲେ ତ ଏ ସାନ୍ତରାପୁର ଆରୋଗ୍ୟ କେନ୍ଦ୍ରରେ ଏଇଟା ଆମର, ଆଉ ଏଠି ବି ଇନଭେଟର ଫିନଭେଟର ସବୁ କିଛି ନାହିଁ। ଏରିଆଟା ପୁରା ଟିକେ ନିଶ୍ଚିହ୍ନ ରହୁଛି, ଯାହାଫଳରେ ଚୋର ମାନେ ତାଙ୍କୁ ବେଶୀ ଇଜି ହେଇଯାଉଛି ଚୋରି କରିବା ପାଇଁ। ଆଉ ମ୍ୟାଡ଼ାମଙ୍କର ପ୍ରତିକାର ରଖିଥିଲେ। ମ୍ୟାଡ଼ାମ, ଆପଣଙ୍କୁ ଇନଫର୍ମେସନ୍ କରିଥିଲେ। ଦେଖୁଥିଲେ ସାର୍, ମୁଁ ଏଇସବୁ ରିପୋର୍ଟ ଦେଖୁଥିଲେ ସାର୍। ତ ଦେଖିବେ, ପୋଲିସ ପ୍ରଶାସନ ବି ଆସିଥିଲେ, ସେମାନେ ବି ଲେଖିକି ଉଲ୍ଲେଖ କରିକି ଯାଇଛନ୍ତି। ତ ଯାହା ସବୁ ଚୋରି ହେଇଛି ସବୁ ଡିଟେଲ୍ସ ମୁଁ ଦେଖେଇ ଦେଇଛି ଭିଡ଼ିଓ ମାଧ୍ୟମରେ। ଅର୍ଜୁନ ସିଂଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଶା।